ଦେଖିପାରୁଥିବେ ଆମର କ'ଣ ହେଇଛି।
ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି ଆମର। ଦହିବରା କେତେ ସୁନ୍ଦର ଦେଖାଯାଉଛି ଦହିବରା, ସ୍ୱସ୍ତିକର ଫେଭରାଇଟ୍।
ପାନ।
ଆମର ରଜରେ ତ ଆଉ କିଛି ଏ ବର୍ଷ ନାହିଁ। ଏଠି ଦେଖ, ରଜରେ ତ ଆଉ ଏ ବର୍ଷ କିଛି ନାହିଁ ଆମର। ତେଣୁକରି ପାନ ଆସିଛି ସ୍ୱସ୍ତିକ ପାଇଁ ଖାଲି। ପିଠା ପଣା ଆମର କିଛି ଏ ବର୍ଷ ନାହିଁ ରଜରେ, ସବୁ ବନ୍ଦ। ପାନ ଆସିଛି, ଆଉ କ'ଣ ସବୁ ମସଲା ଆସିଛି, ଚାଲନ୍ତୁ ଦେଖିବା।
ଗୁଆ।
ଗୁଆ ଏଇଟା। ଇଏ କ'ଣ ସବୁ ଆସିଛି, ପୁରା ସାଇଜ୍ ଭାଗରେ ଗୁଡ଼ା ହେଇଛି।
ଓ।
କ'ଣ ଗୋଟେ ଆସିଛି ଦେଖିପାରୁଥିବେ।
ହଳଦିଆ।
ଇଏ ଗୋଟେ କ'ଣ ଆସିଛି।
ମୋ ଫେଭରେଟ୍ ମସଲାଟା।
ଏଇଟା ଗୋଟେ ଆସିଛି।
ମୋ ପସନ୍ଦିଦାର ଏଇଟା। ନାଲି।
ଇଏ ଗୋଟେ କ'ଣ ଆସିଛି ମସଲା ସବୁ। ଏତିକି ପୁରା ମନ ଦୁଃଖ କରିଥା କହିଲା। ମାମା, ଆଉ ରଜରେ କ'ଣ ସବୁ ପାନ ଖାଇବା, ଇଏ ସିଏ।
ଏଇଟା ଭଲଟା।
କ'ଣ ସବୁ ମସଲା ମସଲି ଆସିଛି ଦେଖିପାରୁଥିବେ। ଏତକ ସବୁ ମସଲା ଆସିଛି, ଆଉ ସବୁ ସାଇଜ୍ ଭାବରେ ପୁରେଇବା। ମୁଁ ଡବା ନେଇକି ଆସେ। ଦେଖିପାରୁଥିବେ, ଆମ ଡବା ଆସିଗଲା। ଖୋଲୁନି ବାବା। ଦେଖିପାରୁଥିବେ, ଆମ ଡବା ଆସିଯାଇଛି, ପାନ ଡବା। ଆରଥରକ ଆମେ ଏଇଥିରେ ସବୁ ରଖିଥିଲୁ। ଚାଲନ୍ତୁ, ଗୋଟେ ଗୋଟେ କରିକି ସବୁ ଆମେ ଆଦେହରେ କ'ଣ କରିବା ନା
ପୁରେଇଦେବା। ଏଇଟା ଭଲ ଲାଗୁଛି ନା?
ଯେମିତି ସିମେଇ ଭଳିଆ ଯେମିତି ଦେଖାଯାଉଛି।
ନାଲି ବାଲା।
ସବୁ ପୁରା ମାପରେ ଆସିଛି ଆଉ ନୁହଁ, ସାଇଜରେ ରହୁଛି ପୁରା।
ଏଇଟା ଟିକେ ବେଶୀ ଭଲ ଲାଗେ ନା, ରଙ୍ଗ ବେରଙ୍ଗ ଯାକ ଅଛି।
ଦେଖିପାରୁଥିବେ।
ଗୁଆ, ଗୁଆଟା ଆଉ ମଝିରେ କ'ଣ?
ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଗଲା ଗୁଆ। ମଝିରେ କ'ଣ ରଖିବା ନା ମିଠା ମସଲା। ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଗଲା ରଜ ପାନ ଥାଳି ଆଉ ପାନ ଦେଖିପାରୁଥିବେ।
ରଜ ପାନ ଥାଳି।
ଆଜି ସମସ୍ତେ ପ୍ରାୟ ରଜ ପାଳୁଥିବେ। ଆଜି ଶେଷ ରଜ ବା ଭୂଇଁଦହନ। କିନ୍ତୁ ଆଜି ପୁଣି ଆମର ଆଉ ଜଣେ ଭାଇନା ଜଣେ ଚାଲିଯାଇଛନ୍ତି ପୁଣି ଆଜି 3ଟା, ପ୍ରାୟ 3ଟା ହେବ କି କ'ଣ। ଆଉ ଆମେ ଏଇଠି ବସିଛୁ, ଗାଧୁଆ ପାଧୁଆ ହେଇନି। ବାବା ଯାଇଛନ୍ତି ମେଡ଼ିକାଲ, ବି ଯାଇଛନ୍ତି। ଆମେ ଏଇଠି ବସିଛୁ। ସ୍ୱସ୍ତିକ ଏଠି ଗାଧେଇ ପାଧେଇନି, ବିସ୍କୁଟ ଫିସ୍କୁଟ ସବୁ ଖାଇକି ବସିଛି ଏଠି। ଆଉ ଏମିତି ହେଉଛି କଥା। ଖରା ଜୋର ହେଉଛି ପୁରା। ଫୋନ୍ କରିଥିଲେ, ଏବେ ଅଛନ୍ତି ସେଇଠି ମେଡ଼ିକାଲରେ।